ଯେଉଁ ବ୍ୟାଗ୍ ଛପା ହେଲା ଆମର, ଲୋକମାନେ ବଣ୍ଟା ହେଲା 1000 ଟଙ୍କା ଖାଲି ବ୍ୟାଗ୍, ଏଟା 1300 କୋଟି ଟଙ୍କା ଖର୍ଚ୍ଚ ହେଇକି ତାମିଲନାଡ଼ୁରୁ ଛପା ହେଇକି ଆସିଛି। ଜଗନ୍ନାଥଙ୍କୁ ଭିକ ମଗିବା ପାଇଁକା 155 କୋଟି 88 ଲକ୍ଷ। ଏଇଗୁଡ଼ା ସବୁ ଯିଏ କରିଛନ୍ତି, ଓଡ଼ିଶାର ଦୁଇ କ୍ରୀତଦାସ, ମୁଖ୍ୟତଃ ତାମିଲ ନାନୀ, ସେ ଗିରଫ ହେବା ନିହାତି ଦରକାର। ବର୍ତ୍ତମାନ ଯେଉଁ ଧନ୍ୟବାଦ ଯାତ୍ରା ଚାଲିଛି, ଭକ୍ତ ଜନସମ୍ପର୍କ ଧନ୍ୟବାଦ ଯାତ୍ରା, ସେ ପରିପ୍ରେକ୍ଷୀରେ ଚାରିଦ୍ୱାର ଖୋଲିଥିବାରୁ 4.5 କୋଟି ଓଡ଼ିଆଙ୍କୁ, ଖୋର୍ଦ୍ଧାବାସୀଙ୍କୁ ଏବଂ ସରକାରଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଆପଣ ଭକ୍ତର ମାନ ରଖିଲେ, କିନ୍ତୁ ଭିତର ମ୍ୟାନେଜମେଣ୍ଟ ଆହୁରି ହେବା ଦରକାର। ରତ୍ନଭଣ୍ଡାର ଉପରେ ଟାଲଟୁଲ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି ଏଇଟା ଲୁଟ୍ ହେଇଛି ବୋଲି ଆର ସରକାର ଖୋଲୁନଥିଲେ। ତେଣୁ ଖୋଲିକିରି ସିବିଆଇ ତଦନ୍ତ କରାନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ଏସବୁ ଜିନିଷ କାହା ପାଖରେ ଅଛି ତାର ରିକଭରି ହେଉ। ଯେତେ ଡେରି କରିବେ, ଚୋର ଆଜ୍ଞା ପଳେଇବ ଦୂରକୁ ଦୂରକୁ। ଏତିକି ବିନମ୍ର ଅନୁରୋଧ, ନହେଲେ ପୁଣି ଏ ଲଢ଼େଇ ଓଡ଼ିଶା ସାରା ଆମେ କରିବୁ। ସବୁଠୁ ବଡ଼ କଥା, ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଖାଇଥିବା, ମଠ ମନ୍ଦିର ଭାଙ୍ଗିକିରି ମହନ୍ତମାନଙ୍କ ମାଧ୍ୟମରେ ଶହ ଶହ କୋଟି ଦଲାଲି କରି ଖାଇଥିବା ଏବଂ ଚାଉଳଠୁ ଆରମ୍ଭ କରି ଖଣି, ସେ ତ ପର କଥା। ଯେଉଁ ବ୍ୟାଗ୍ ଛପା ହେଲା ଆମର, ଲୋକମାନେ ବଣ୍ଟା ହେଲା 1000 ଟଙ୍କା ଖାଲି ବ୍ୟାଗ୍, ଏଟା 1300 କୋଟି ଟଙ୍କା ଖର୍ଚ୍ଚ ହେଇକି ତାମିଲନାଡ଼ୁରୁ ଛପା ହେଇକି ଆସିଛି। ଜଗନ୍ନାଥଙ୍କୁ ଭିକ ମଗିବା ପାଇଁକା 155 କୋଟି 88 ଲକ୍ଷ। ଏଇଗୁଡ଼ା ସବୁ ଯିଏ କରିଛନ୍ତି, ଓଡ଼ିଶାର ଦୁଇ କ୍ରୀତଦାସ, ମୁଖ୍ୟତଃ ତାମିଲ ନାନୀ, ସେ ଗିରଫ ହେବା ନିହାତି ଦରକାର। କାରଣ ସିଏ ନିଜର ପଦର ଅନ୍ୟାନ୍ୟ ଇଏର କ୍ଷମତାର ଦୁରୁପଯୋଗ କରିକି ଓଡ଼ିଶାଟାକୁ ଲୁଣ୍ଠନ କରିକିରି ତାମିଲନାଡ଼ୁର ତୃତୀୟ ଧନୀ ଏବଂ ଭାରତବର୍ଷର ଅଷ୍ଟମ ଧନୀ ସାଜିଛନ୍ତି। ତାଙ୍କୁ କିଛି ପଚରା ହେଇନି କେତେବେଳେ, ସିଏ ଉପରେ ପଡ଼ି କହୁଛନ୍ତି, ମୋ ପାଖରେ ମୋ ଜେଜେବାପାଙ୍କ ସମ୍ପତ୍ତି ଛଡ଼ା ଆଉ କିଛି ନାହିଁ। ତମକୁ କିଏ ପଚାରିଥିଲା ଜେଜେବାପାଙ୍କ ସମ୍ପତ୍ତି? ମୋ ଦିଅଁ ଘରେ କିଏ ନା ମୁଁ କଦଳୀ ଖାଇନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।